ରାମେଶ୍ୱର ଷ୍ଟେସନ ବର୍ତ୍ତମାନ କାମ ଚାଲୁଛି, ଦେଖିଲେ। ଆଉ ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେବ। କି ସୁନ୍ଦର ଲାଗୁଛି ଦେଖିଲେ। ଯେମିତି ଆମର ଅଯୋଧ୍ୟାରେ ଯେମିତି କରାହେଇଥିଲା ପେଣ୍ଟ ଆଉଟ୍, ସେମିତି କରାହେଇଛି। ଦେଖନ୍ତୁ, ଯେ ରାମେଶ୍ୱର ଷ୍ଟେସନର ଦୃଶ୍ୟ, ଯାହାକି ବର୍ତ୍ତମାନ ଆଉ କିଛି ଦିନ ପରେ ମାନେ ତଥାପି କମ୍ପ୍ଲିଟ୍ ହେବାକୁ ତଥାପି ଆଉ 2-3 ବର୍ଷ ବି ଲାଗିଯାଇପାରେ କି 2 ବର୍ଷ ଲାଗିଯାଇପାରେ। ମାନେ ରାମେଶ୍ୱରମ ଟେମ୍ପୁଲ, ମାନେ ରାମେଶ୍ୱର ଷ୍ଟେସନ, ଯାହାକି ଯେମିତି ଅଯୋଧ୍ୟାର ଯେମିତି ପୁରା ମାନେ କମକଟ କରାଯାଏ ସେଇ ଟାଇପ୍ର, ମାନେ କି ସୁନ୍ଦର ଲାଗୁଛି। ଏଇଠୁ ମ୍ୟାକ୍ସିମମ୍ ଆପଣଙ୍କୁ 2 କିଲୋମିଟର ପଡ଼ିବ ବର୍ତ୍ତମାନ ଆମର ରାମେଶ୍ୱର ମନ୍ଦିର, ଯାହାକି ହେଉଛି ରାମେଶ୍ୱର ରେଲୱେ ଷ୍ଟେସନ ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଅଲରେଡ଼ି କାମ ଚାଲିଛି ଅଲରେଡ଼ି। ବର୍ତ୍ତମାନ ଷ୍ଟେସନ ଭିତରକୁ ଅଲରେଡ଼ି ଯିବା, ଆପଣଙ୍କୁ ଦେଖେଇବି। ଷ୍ଟେସନ ଭିତରକୁ ଅଲରେଡ଼ି ଯିବା। ଯାହା ବି ହଉ, ମାନେ ଇଏ ହେଉଛି ମାନେ ଜ୍ୟୋତିର୍ଲିଙ୍ଗ, 12ଟି ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ, ଯାହାକି ଅନ୍ୟତମ ହର ହର ମହାଦେବ। ଚାରୋଟି ଧାମ ଭିତରୁ ଇଏ ବି ଗୋଟେ ଅନ୍ୟତମ ଧାମ। ଯେମିତି ଆମର ପୁରୀରେ ଜଗନ୍ନାଥ, ଦ୍ୱାରିକା ଦ୍ୱାରିକାନାଥ, ବଦ୍ରିରେ ବଦ୍ରିନାଥ, ରାମେଶ୍ୱର ରାମନାଥ। ଠିକ୍ ଅଛି, ଯିବା ରେଲୱେ ଷ୍ଟେସନ, ଆପଣଙ୍କୁ ଦେଖେଇବି। କାମ ବି ବର୍ତ୍ତମାନ କମ୍ପ୍ଲିଟ୍ ଚାଲିଛି, ମାନେ ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ବି ସରିବ। ହେଉଛି ତାମିଲନାଡ଼ୁ। ଦେଖନ୍ତୁ, ଯେତେ ଗାଡ଼ି ସବୁ ଲେଖା ହେଇଛି TN, TN ହେଉଛି ତାମିଲନାଡ଼ୁ। ଦେଖନ୍ତୁ, ରାମନାଥ ସ୍ୱାମୀ ଟେମ୍ପୁଲ ଏଇଠି ହେଉଛି 2 କିଲୋମିଟର। ବର୍ତ୍ତମାନ ଏଠି ଅବଦୁଲ କାଲାମଙ୍କର ଘର ବି ଏଇଠି ବର୍ତ୍ତମାନ ପାଖରେ, ଏଇଠି ମ୍ୟାକ୍ସିମମ୍ 2 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ରାମେଶ୍ୱର ଷ୍ଟେସନର ଦୃଶ୍ୟ, ରେଲୱେ ଷ୍ଟେସନ ହେଡର ଫୋର୍ଟ, ରାମେଶ୍ୱର ରେଲୱେ ଷ୍ଟେସନ। ତଥାପି ଷ୍ଟେସନ ବହୁତ ସୁନ୍ଦର ଲାଗୁଛି, ମାନେ ଧୀରେ ଧୀରେ ବଢ଼ିଆ ଭାବରେ କରୁଛି। ମାନେ ଆଉ ଅଳ୍ପ କିଛି ଦିନ ଭିତରେ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ଅଲରେଡ଼ି ବହୁତ ଦିନ ହେଲାଣି। ମାନେ ଆଗରୁ ଯାହାକି ପବନ ବ୍ରିଜ୍ ଥିଲା, ପବନ ବ୍ରିଜ୍ ମାନେ ଭାଙ୍ଗି ଯାଇଥିଲା, ଯାହାକି ପବନ ବ୍ରିଜ୍ ଭାଙ୍ଗି ଯାଇଥିଲୁ, ପବନ ବ୍ରିଜ୍ କମ୍ପ୍ଲିଟ୍ ହେଲା। ତାପରେ ବର୍ତ୍ତମାନ ପବନ ବ୍ରିଜ୍ କମ୍ପ୍ଲିଟ୍ ହେବା ପରେ ପରେ ତାପରେ ଧୀରେ ଧୀରେ ବର୍ତ୍ତମାନ ଗାଡ଼ି ରାମେଶ୍ୱରମ ଆସିଲା। ଆଗରୁ ମଣ୍ଡପମ ଗାଡ଼ି ଆସୁଥିଲା, ଗାଡ଼ି ଆଗରୁ ମଣ୍ଡପମ ଆସୁଥିଲା, ଏବେ ବର୍ତ୍ତମାନ ରାମେଶ୍ୱରମ ପଳେଇ ଆସିଲା ପୁଣି। ରାମେଶ୍ୱର ରେଲୱେ ଷ୍ଟେସନ ରନିଂ ରୁମ୍। ଯୁଆଡ଼େ ଯିବେ ଆପଣ ଦେଖିବେ ତାମିଲ, ମାନେ ସବୁଠି ଲାଙ୍ଗୁଏଜ ସବୁ ଅଲଗା ଅଲଗା, ସବୁ ତାମିଲ।
तो पैसा डॉक्टर 500 दीजिए।
ହଁ।
500 रुपये।
କାମ ଅଲରେଡ଼ି ତିଆରି ଚାଲିଛି ବର୍ତ୍ତମାନ, ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେବ। ହେଲେ କେତେ ଲୋକ ଏଇଠି ଓହ୍ଲେଇକି, ମାନେ ଷ୍ଟେସନରେ ଗାଡ଼ି ଲାଗିଲା ଭିତରେ ସମସ୍ତେ ଓହ୍ଲେଇକି ଦର୍ଶନ ପାଇଁ ସମସ୍ତେ ପୁରା ବ୍ୟସ୍ତତା ଭିତରେ। ଦେଖନ୍ତୁ, କେତେ ଅଟୋ ବି ଏଇଠି ଆପଣଙ୍କୁ ମିଳିଯିବ। ସମାନ 2 କିଲୋମିଟର। ଆମେ ବି ଅଟୋରେ ଯାଇଥିଲୁ ମନ୍ଦିର, ତଥାପି ଆମକୁ 2 ଜଣଙ୍କୁ ନେଲା 100 ଟଙ୍କା ଏଇଠୁ 2 କିଲୋମିଟର ପାଇଁ। ଷ୍ଟେସନ ପୁରା କମ୍ପ୍ଲିଟ୍ ଚାଲିଛି ବର୍ତ୍ତମାନ। ଦେଖିଲେ ଅଲରେଡ଼ି ଷ୍ଟେସନ କେମିତି ସୁନ୍ଦର ଭାବରେ ଚାଲିଛି। ମାନେ ଏଇଟା ରଙ୍ଗ ବେରଙ୍ଗର ଦିଆ ହେଇଗଲେ ଏଇଟା ପୁରା ଆପଣଙ୍କୁ ଆହୁରି କମ୍ପ୍ଲିଟ୍ ଲାଗିବ। ରାମେଶ୍ୱର ଷ୍ଟେସନ ବାହାରେ କେତେ ଲୋକ ଦେଖୁନାହାନ୍ତି, ମାନେ ୱେଟ୍ କରୁଛନ୍ତି ଟ୍ରେନକୁ ଯିବା ପାଇଁ। ଆଉ କେତେ ଲୋକ ବି ଟ୍ରେନରୁ ଓହ୍ଲେଇଲେ ମନ୍ଦିର ଯିବା ପାଇଁ। ବହୁତ ଲୋକ ଟ୍ରେନରୁ ଓହ୍ଲେଇଲେ ମନ୍ଦିର ଯିବା ପାଇଁ। ତଥାପି ମନ୍ଦିର ଯିବା ପାଇଁ ପ୍ରବଳ ବେଗରେ ଭିଡ଼। ତାମିଲନାଡ଼ୁ ମାନେ TN, ସବୁ ଗାଡ଼ି ନମ୍ବର ସବୁ TN। ଦେଖନ୍ତୁ ତାମିଲନାଡ଼ୁର ଦୃଶ୍ୟ। କେତେ ଲୋକ ଓହ୍ଲେଇଛନ୍ତି, ମାନେ ଭିତରୁ ବାହାରୁଛନ୍ତି ରେଲୱେ ଷ୍ଟେସନ ଭିତରୁ। ଏଇଠି ଆପଣଙ୍କୁ ସୁବିଧା ଏଇ ଗୋଟେ ଅଛି, booking office, platform 1, 2, 3, 4, waiting hall ବି ଅଛି, AC hall ବି ଅଛି। ପ୍ରବଳ ଭିଡ଼। ଦେଖନ୍ତୁ ଷ୍ଟେସନ ଭିତର ଦୃଶ୍ୟ, ରାମେଶ୍ୱର ଷ୍ଟେସନ ଭିତର ଦୃଶ୍ୟ। ଦେଖନ୍ତୁ, ରାମେଶ୍ୱର ଷ୍ଟେସନ welcome to you.
ଦେଖନ୍ତୁ ରାମେଶ୍ୱର ଷ୍ଟେସନର ଦୃଶ୍ୟ। ଆଉ ଅଳ୍ପ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ଜାଗା, ତାହା ବି ଲୋକ ବି ମାନେ ସମସ୍ତଙ୍କୁ ବୁଲାବୁଲି କରିବାକୁ ବହୁତ ସୁବିଧା ଲାଗିବ। ଦେଖୁନାହାନ୍ତି, ମାନେ 1 2 3 4, ମାନେ ଚାରିଟି ପ୍ଲାଟଫର୍ମ ରହୁଛି। ଆପଣ ଚାହିଁଲେ ଏଇଠୁ ବର୍ତ୍ତମାନ ଅଟୋରେ ଯାଇପାରିବେ, 2 କିଲୋମିଟର ପଡ଼ିବ ମାକ୍ସିମମ୍ ଡିଷ୍ଟାନ୍ସ। ଦେଖନ୍ତୁ, ଆମ ଗାଡ଼ି ଲାଗି ସେପଟେ, ଯାହାକି ଭୁବନେଶ୍ୱର ରାମେଶ୍ୱର ମାନେ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ରାମେଶ୍ୱର ହିଁ ଛାଡ଼ୁଛି ସୋମବାର, ମାନେ ରବିବାର ହିଁ ଛାଡ଼ୁଛି। ରବିବାର 8:45 ହିଁ ଛାଡ଼ିବ, ମାନେ 4 ନମ୍ବର ପ୍ଲାଟଫର୍ମରୁ। ଏଇଟା ହେଉଛି ପ୍ଲାଟଫର୍ମ ମାନେ ଷ୍ଟେସନର ଦୃଶ୍ୟ। ଦେଖନ୍ତୁ, ସବୁ ବନିଆ ହେଇଛି। ଏଇଟା ବି କାମ ଚାଲିଛି ଅଲରେଡ଼ି। ସବୁ କାମ ଅଲରେଡ଼ି ଚାଲିଛି ଭିତରେ। ପ୍ଲାଟଫର୍ମ ନମ୍ବର 1, 2, 3, 4। ମାନେ ଆମ ଗାଡ଼ି ଏଇଠୁ ଛାଡ଼ୁଛି 4 ନମ୍ବର ପ୍ଲାଟଫର୍ମରୁ ପ୍ରତ୍ୟେକ ରବିବାର ମାନେ 8:45ରେ, ମାନେ 4 ନମ୍ବର ପ୍ଲାଟଫର୍ମ। ମାନେ ଏଇଠୁ ରହିବ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ରାମେଶ୍ୱରମରୁ ଭୁବନେଶ୍ୱର ଯାତ୍ରା। ଯାହାକି ଓଡ଼ିଆ ଯାତ୍ରୀ ଯେଉଁଠି ବି ଆସନ୍ତୁ, ଆପଣ ଏଇଠୁ ହିଁ ଚାହିଁବେ ମାନେ ରାମେଶ୍ୱର ଦର୍ଶନ କରିବେ, ପୁଣି ଦର୍ଶନ କରିକି ଏଇଠୁ ମଦୁରାଇ, କନ୍ୟାକୁମାରୀ ସବୁ ପାଖାପାଖି ଡିଷ୍ଟାନ୍ସ ରହୁଛି। ଏଇଠୁ ଆପଣ ବୁଲାବୁଲି କରି ପୁଣି ଯେଉଁ ରାମେଶ୍ୱର ଷ୍ଟେସନ ପୁଣି ଆପଣ ଯାତ୍ରା କରିବେ ଓଡ଼ିଶାକୁ ଟ୍ରେନ୍, ଯାହାକି ପ୍ରତ୍ୟେକ ରବିବାର 8:45ରେ ଛାଡ଼ୁଛି ଏଇଠୁ ମର୍ଣ୍ଣିଂରେ ସେ ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଷ୍ଟେସନ ଅଲରେଡ଼ି ଧୀରେ ଧୀରେ କାମ ଚାଲିଛି ଅଲରେଡ଼ି। ମଉସାଙ୍କର ମୋର ଯାଇଥିଲୁ। ମଉସା, ରେଡ଼ି ତ? ମନ୍ଦିର କେମିତି ଲାଗିଲା? ଯାଅ ବୁଲାବୁଲି କରି ମଉସାଙ୍କ ମତେ ରେଡ଼ି ହେଇକି ଆସିଲୁ ନା? ରେଡ଼ି ତ?
ହଁ, ରେଡ଼ି।
ଯାଉ।
ଲିଙ୍ଗ ଦର୍ଶନ।
ଯାହାକି ରାମଙ୍କର ହେଉଛି ମାନେ ଏଇଠି ରାମ ଲକ୍ଷ୍ମଣ ସେତୁବନ୍ଧ ପ୍ରତିଷ୍ଠା କରିଦେଲେ। ଆଉ ବର୍ତ୍ତମାନ କହିବାକୁ ହେଲେ କୁହନ୍ତୁ, ରାମ ଏଇ ଜାଗାରେ ସ୍ନାନ କରିଥିଲେ, ମାତା ସୀତା ଅଗ୍ନି ପରୀକ୍ଷା ଏଇଠି ଦେଇଥିଲେ। ମାନେ ସୀତା ଏଇଠି ଅଗ୍ନି ପରୀକ୍ଷା ଦେଇଥିଲେ, ଯାହାକି ରାମ ଲକ୍ଷ୍ମଣ ସେତୁବନ୍ଧ ପ୍ରତିଷ୍ଠା ବି ଏଇଠି ହେଇଥିଲା। ଦେଖନ୍ତୁ, ପୁରା ରାମେଶ୍ୱରମ ପୁରା ଧାମ, 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ହେଉଛି ଗୋଟେ ଅନ୍ୟତମ ରାମେଶ୍ୱରମ ରାମନାଥ। ଠିକ୍ ଅଛି ଦର୍ଶକ ବନ୍ଧୁ, ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଜଣାଇବେ। ଆପଣ ଗାଡ଼ି ବି ବର୍ତ୍ତମାନ ପାଖାପାଖି ଅଛି, ଗାଡ଼ିକି ଆପଣ ଦେଖେଇଦେବି, ଗାଡ଼ି ନମ୍ବର ବି ଦେଇଦେବି। ଆପଣ ଚାହିଁଲେ ଏଥିରେ ଭିଡ଼ିଓରେ ଆପଣ ସବୁକିଛି ପାଇପାରିବେ। ରଖୁଛି, ଜୟ ଜୟ।
ଆରେ, ପଇସା ହବ ନା ନବୁ? ହେଇଯିବ।